ହାଇ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ମୁଁ ଯେଉଁ ମେଳାରେ ରସିଦ ଦେଉଛି, ପଇସା ଯେଉଁ ମାଗୁଛି କି ଯେ ଯେଉଁମାନେ ଯେତେ ଯେଉଁ ଖୁସିରେ ଦେବା କଥା ଦିଅନ୍ତୁ। ଆପଣ ଭାବୁଥିବେ କି ମୁଁ ଯେଉଁମାନେ ଠକେଇକି ନେଉଛି, ସେମିତି କିଛି ନୁହେଁ। ଆପଣଙ୍କୁ ସବୁ ଆଡ୍ରେସ୍ ଲେଖା ହେଇଛି, ତାପରେ ନମ୍ବର ଲେଖା ହେଇଛି। ଆପଣ ବି କହିଛି କି ଏ ନମ୍ବର ଉପରେ ପଚାରି ପାରିବେ ଏ ମନ୍ଦିରଟା ସତ ନା ମିଛ। ଏ ଦେଖନ୍ତୁ ସେ ମନ୍ଦିରଟା, ଏ ମନ୍ଦିରଟା ଯାହା ଚାଲିଛି କାମ। ଆଉ ସେଥିପାଇଁ ଗାଇଡ଼୍ସ ମାନେ ମୁଁ ଏଇଥିପାଇଁ ଯେ କୋସିସ କରୁଛି, ଆମେ ଜୀବନରେ ତ କିଛି ଦେଇପାରିବାନି, କିଛି ଗୋଟେ ତ ଆମେ ହେଲ୍ପ କରିପାରିବା। 10 ହଉ, 20 ହଉ, 50 ହଉ, 500 ହଉ, ଯାହାର ସକ୍ଷମ ଯିଏ ଯେତେ ଦେଇପାରିବ। କିନ୍ତୁ ଆପଣ ଭାବୁଥିବେ ମିଛ ବୋଲି ଏଇଟା, ସେଇଥିପାଇଁ ମୁଁ ଆଜି ଭିଡ଼ିଓ କରୁଛି। କାରଣ ଆପଣ ଦେଖନ୍ତୁ କି ମୁଁ ସତ କହୁଛି କି ମିଛ କହୁଛି। ମାନେ ଭାଇମାନେ ଭାବୁଥିବେ କି ଇଏ ପଇସା ନେଉଛି ଠକିବା ପାଇଁ। ମନ୍ଦିର ନାଁ କହିକି କେହି ଜଣେ ଖାଇବନି। କାହିଁକିନା ଭଗବାନ ଧରୁ ଆଜି ମୋର ଯେତିକି ଜଣ ସାଙ୍ଗମାନେ ଦେଖୁଛନ୍ତି, ମୋର ପାନ ଦୋକାନଟା ହେଇପାରିଥାଏ, କିନ୍ତୁ ପ୍ରାକ୍ଟିକାଲ ମୁଁ ଯେତିକି ଟଙ୍କାଟା ମୋର ଇନକମ୍, ସେଇ ଟଙ୍କାଟା ହିଁ ମୋର ଦରକାର। ମୁଁ ଅଧିକା ନିଏ ନା। ଆଉ ସେଥିପାଇଁ ଆପଣଙ୍କର ଯଦି ବିଶ୍ୱାସ ନଥାଏ, ମୋ ଭିଡ଼ିଓ ଟିକେ ଦେଖୁଥିବେ। ଏଇ ମନ୍ଦିରଟି ହେଉଛି, ଯଦି ଆପଣଙ୍କ ମନ ଭିତରେ ସତରେ କିଛି ବି ମାନେ ଦିଲ ଭିତରେ ଆସୁଥାଏ, ତାହେଲେ ସମସ୍ତେ ଏଇ ମନ୍ଦିରଟିକୁ ହେଲ୍ପ କରନ୍ତୁ। ଏ ମନ୍ଦିର ଭିତରେ ଅବଶ୍ୟ ତାଙ୍କର ସେମାନେ ବି କରୁଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେଉଁଟା ଆପଣଙ୍କ ଖୁସି ପାରୁ ମୋତେ ଯେଉଁ 50 ଦିଅନ୍ତୁ, 100 ଦିଅନ୍ତୁ, 500 ଦିଅନ୍ତୁ, 1000 ଦିଅନ୍ତୁ, ଯାହା ଦେବା କଥା ଆପଣ ନିଶ୍ଚୟ। ଏଇଆର ନମ୍ବର ବି ମୋ ନମ୍ବର ତ ଅଛି, ନହେଲେ ମୁଁ ସେ ମାନେ ମୋର ଯେଉଁ କାର୍ଡ଼ଟା ଦେଇଛନ୍ତି, ସେ କାର୍ଡ଼ରେ ମୁଁ ଫଟୋ ଉଠେଇକି ଆପଣଙ୍କୁ ମୋ ମାନେ ୟୁଟ୍ୟୁବରେ ବି ପକାଇଦେବି, ଆପଣ ଦେଖିବେ। ଯାହା ହଉ, ଏତିକି ପାଇଁ ମୁଁ ଏତିକି ବାଟରୁ ଆସିଥିଲି, କାହିଁକିନା ମିଛ ବୋଲି ମନେ ଭାବୁଥିବେ କି ଏଇଟା ମିଛରେ କି ସତରେ, ସେଥିପାଇଁ ମୁଁ ଦେଖିବା ପାଇଁ ଆସିଲି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ଯେଉଁ ମନ୍ଦିର ବନାଉଛନ୍ତି ତାଙ୍କରି ଘର ଲୋକ। ଏଠି ଇଏ ସାହିଟା ପୁରା ହେଉଛି ଆମର କୁହାଯାଏ ଭାରତୀ ସାହି। ୟାରି ଭିତରେ ସେ ରଘୁନାଥଜୀ ମନ୍ଦିର ଯେଉଁ ହେଉଛି, ସେଇ ମନ୍ଦିରଟି।